ଯେ ପ୍ରତ୍ୟେକ ବ୍ୟକ୍ତି ଯିଏ ଯେତେବେଳେ ଯେଉଁ କର୍ମ କରୁଛି, ସେ କର୍ମର ଫଳ କେବଳ ତାକୁ ହିଁ ଭୋଗିବାକୁ ପଡ଼େ, ତାର ଆଉ କେହି ନୁହନ୍ତି। ଯଦି ଜଣେ ଲୋକ ସ୍ତ୍ରୀ, ପୁଅ, ବାପ, ମା ଯିଏ ଅଛନ୍ତି, ସିଏ ଯେଝା କର୍ମ ଯେଝା ଭୁଞ୍ଜନ୍ତି। ଏ କଥା ମଧ୍ୟ ବ୍ରହ୍ମା ନାରଦ ଯେତେବେଳେ ଯାଇଥିଲେ ଦସ୍ୟୁ ରତ୍ନାକର ପାଖକୁ, ସିଏ ମଧ୍ୟ ତାକୁ ସେଇ କଥା ହିଁ ଉପଦେଶ ଦେଇଥିଲେ। ସେ କହିଥିଲେ ଯେ ଆରେ, ତୁ ଯେଉଁ କର୍ମ କରୁଛୁ, ତୋ କର୍ମର ଫଳ ତୁ ହିଁ ଭୋଗିବୁ, ତୁ ହିଁ ଭୋଗ କରିବୁ। କାହିଁକି ନା ତୁ ଯେଉଁ ଜୀବ ମାରୁଛୁ, ଯେଉଁ ଲୋକମାନଙ୍କୁ ହତ୍ୟା କରୁଛୁ, ତାଙ୍କଠୁ ଧନ ନେଇକରି କ'ଣ କରୁଛୁ? ସ୍ତ୍ରୀ ପୁତ୍ରମାନଙ୍କୁ ସବୁ ପୋଷୁଛୁ। କିନ୍ତୁ ଏମାନେ କ'ଣ ସେଥିରେ ଭାଗି ହେବେ? କହିଲେ ହଁ, ମୁଁ ଯେତେବେଳେ ମାରିକି ନେଉଛି ଆଉ ମୁଁ ଯେଉଁ ପାପ କରୁଛି, ଏ ପାପରୁ ସେମାନେ ସବୁ ଭାଗି ହେବେ ନା ଆଉ। ବ୍ରହ୍ମା କହିଲେ, ନା ନା ନା, ତୁ ଯାହା କରୁଛୁ ସେ ପାପର ଭାଗି କେବଳ ତୁ ହିଁ ହେବୁ, ଅନ୍ୟମାନେ ହେଇପାରିବେନି। କହିଲେ ନା, ମୋର ବିଶ୍ୱାସ ହେଉନି। କହିଲେ ଠିକ୍ ଅଛି, ଆମେ ଏଠି ବସୁଛୁ, ତୁ ଜାଣି ଘରେ ପଚାରିକି ଆସିବୁ। ସେଠି କହିଲା, ହା, ତମେ ବର୍ତ୍ତମାନ ଗୋଟେ ବଢ଼ିଆ ସୂତ୍ର ବାହାର କଲ ଆଉ ତମେ ଏଠି ବସିବ, ମୁଁ ପଳେଇବି, ତମେ ଏଠି ଖସିକିରି ପଳେଇବ ଆଉ। ସେଇଠୁ ସିଏ କହିଲେ, ନା ନା, ଆମେ ତ୍ରିବାର ସତ୍ୟ କରୁଛୁ। କାହିଁକିନା ସିଏ ବ୍ରହ୍ମା ନାରଦ ତ ଛଦ୍ମ ବେଶରେ ବ୍ରାହ୍ମଣ ବେଶରେ ଯାଇଛନ୍ତି। ତେଣୁ ସିଏ କହିଲେ, ଆମେ ତ୍ରିବାର ସତ୍ୟ କରୁଛୁ, ଆମେ ଏଠି ବସିଛୁ, ତୁ ଯା ବୁଝିକିରି ଆସିବୁ। ସିଏ ପାଦେ ଯାଉଛି, ପୁଣି ପଛକୁ ଯାଉଛି, କାଳେ ପଳେଇଲେ କି? ପୁଣି ପାଦେ ଯାଉଛି, ପୁଣି ପଛକୁ ଯାଉଛି, କାଳେ ପଳେଇଲେ କି? ଯାଇକି ପହଞ୍ଚିଲା ଘରେ। ଘରେ ପହଞ୍ଚିକି ପଚାରିଲା, ତା ସ୍ତ୍ରୀକି ପଚାରିଲା, କହିଲା, ମୁଁ ଯେଉଁ ଜିନିଷ ଆଣିକି ତୋତେ ଦେଉଛି, ସେ ପାପ କରେ ବା ପୁଣ୍ୟ କରେ ଯାହା କରୁଛି, ମୋ ପାପ ପୁଣ୍ୟର ଭାଗିଦାରୀ ତୁ ହବୁ? ସେ କହିଲେ, କି ତୁ, ମୁଁ ପା ତୋ ହାତ ଧରି ବାହା ହେଇଛି, ତୁ ମୋତେ ପୋଷିବୁ, ମୁଁ ତୋ ପାପର କାହିଁ ଭାଗି ହେବି? ସେଠୁ ପୁଅକୁ ପଚାରିଲା। ପୁଅ କହିଲା, କାହିଁକି? ଏ ମୋର ତ ଭବିଷ୍ୟତ ଅଛି ନା। ତମେ ଯେତେବେଳେ ମୋତେ କର୍ମ କରିକି ପୋଷୁଛ, ମୁଁ ସେମିତି ଯାହା କର୍ମ ପାପ ପୁଣ୍ୟ କରି ମୋ ପୁଅକୁ ପୋଷିବି। ତେଣୁ ମୋ କର୍ମ ମୋର, ତମ କର୍ମ ତମର। ବାପ ମା କହିଲେ, ଆମେ ତ ତୋତେ ଜନ୍ମ କରୁଛୁ ତୁ ଆମକୁ ପୋଷିବୁ ବୋଲିକି, ଆମ କର୍ମ ଅନୁସାରେ ଆମେ ତୋତେ ପୋଷିଛୁ, ତୁ ବି ଆମକୁ ପୋଷିବୁ, ତେଣୁ ଆମେ କାହିଁ ସେଥିରେ ଭାଗିଦାରୀ ହେବୁ? ତେଣୁ ତା ମନରେ ଗୋଟେ ଜ୍ଞାନ ଉଦୟ ହେଲା। ସେ ସେଇଠୁ କାନ୍ଦି କାନ୍ଦିକା ଫେରିଲା। ଫେରି ସାରିକି ବ୍ରହ୍ମା ନାରଦଙ୍କୁ କହିଲା ଯେ ହେ ପ୍ରଭୁ, ଯେ ମୋତେ କିଛି ବାଟ ବତେଇ ଦିଅ, କାହିଁକିନା ଏମାନେ ମୋ ପାପ କର୍ମର ଏମାନେ ଭାଗି ହେବେନି। ତେଣୁ ମୁଁ ଯେତେ ପାପ କଲି, ଏ ପାପ ଭାରରୁ ଆମେ କେମିତି ଉଦ୍ଧାର ହେବି, ମୋତେ ସେ ବାଟ କହିଦିଅ। ସେଇ ବାଟଟା କହିବାକୁ ଯାଇ ସେ ତାଙ୍କୁ ରାମ ନାମ ଦୀକ୍ଷା ଦେଇଥିଲେ। କିଏ ସେ? ବ୍ରହ୍ମା ଦସ୍ୟୁ ରତ୍ନାକରକୁ ରାମ ନାମ ଦୀକ୍ଷା ଦେଇଥିଲେ, ଯେଉଁ ନାମ ଦ୍ୱାରା ସେ ସକଳ ପାପରୁ ମୁକ୍ତ ହେଇକି ଶେଷରେ ସିଏ କ'ଣ ହେଲା ନା ତପସ୍ୱୀ, ବିଶାଳ ବଡ଼ ଜ୍ଞାନୀ ରୂପରେ ସେ ପୁଣି ପରିଣତ ହେଲେ। ଏଇ କଥାଟା ଆମେ ଠାକୁର ଶ୍ରୀ ଶ୍ରୀ ଦୟାନିଧି ପରମଦେବ କହନ୍ତି, ହୃଦୟ ଭଜିଲେ ରାମ ରାମ କ୍ରମେ ସେ ତୁଟି ଯିବ ଭ୍ରମ, ଉଦୟ ହୋଇବ ଜ୍ଞାନ କଢ଼ି କ୍ରମେ ସେ ମେଲିବ ପାଖୁଡ଼ି, ଜ୍ଞାନରେ ଜିଣିବୁ ମରଣ ଧ୍ୟାନରେ ଧ୍ୟାଇବୁ ଚରଣ, ଭକ୍ତିରେ ଅନାହତେ ପଶି ହେବ ପରମ ଅବିନାଶୀ। ସୁତରାଂ ଏଇ ଜୀବାତ୍ମା ଏ ପରମାତ୍ମା ଶରୀର ଭିତରେ ଯିଏ ଅଛନ୍ତି, ଏ ଜୀବାତ୍ମା ଯେତେବେଳେ ପରମାତ୍ମା ସାଙ୍ଗେ ମିଶିବ, ପରମାତ୍ମା ସେତେବେଳେ ଅବିନାଶୀ ହେଇଯିବ। ସେ ବିନାଶଶୀଳ ଭାବୁଛି, କାହିଁକିନା ମୁଁ ତ ନିଜେ ଶରୀରରେ ଅଛି, ତେଣୁ ମୁଁ ମରିଯିବି ବୋଲି ଭାବୁଛି। ତେଣୁ ସେତେବେଳେ ଏଇ ଜ୍ଞାନଟା ତାର ଉଭୟ ହେଇଯିବ। ସେ ଭାବିବ ନା ମୁଁ ହେଉଛି ଅମର, ଅବିନାଶୀ ସେ ହେଇଯିବ। ତେଣୁ ନା ରାମ ନାମର ଏତେ ମହିମା ଅଛି। ସେଥିପାଇଁ ଆମେମାନେ ସମସ୍ତେ ସଦ୍ଗୁରୁଙ୍କର ଆଶ୍ରିତ ହୋଇ ସେ ରାମ ନାମର ତତ୍ତ୍ୱ, ସେ ରାମ ନାମର ରହସ୍ୟ, ସେ ରାମ ନାମର ଯେଉଁ ଅଛି, ତା ଭିତରେ ଯେଉଁ ତତ୍ତ୍ୱ ଅଛି, ସେ ତତ୍ତ୍ୱ ଗୁଡ଼ିକୁ ବୁଝିବା ଆମମାନଙ୍କର ଏକାନ୍ତ ଆବଶ୍ୟକ। ଯଦି ଆମେ ଜୀବନରେ ମୋକ୍ଷ ପାଇବା, ତାହେଲେ ରାମ ନାମ ଏକାନ୍ତ ହେଉଛି ଆମର ଜପିବା କର୍ତ୍ତବ୍ୟ।